ଓଡ଼ିଶାର ଗଣପର୍ବ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଏହାକୁ ଏକ ଅନନ୍ୟ ଉତ୍ସବ ଭାବରେ ପାଳନ କରାଯାଉଛି। ଦୋଳ ଉତ୍ସବ କେବଳ ଏକ ଗଣପର୍ବ ନୁହେଁ, ଯାହାର ଏକ ସାମାଜିକ ଗୁରୁତ୍ୱ ରହିଛି, ଆଧ୍ୟାତ୍ମିକ ପୃଷ୍ଠଭୂମି ରହିଛି ଏବଂ ଗୋଟିଏ ଅଭିଲକ୍ଷ୍ୟ ନେଇ ଆମେ ଉତ୍ସବ ପାଳନ କରେ, ଯେଉଁ ଉତ୍ସବ ଆଧାରରେ ଆମ ସମସ୍ତଙ୍କ ଭିତରେ ଗୋଟେ ସମ୍ପ୍ରୀତି, ସଦ୍ଭାବନା, ଭାଇଚାରା ତାର ଗୋଟେ ବନ୍ଧନ ରହିବ, ଯାହା ଏକ ସାମାଜିକ ସହାବସ୍ଥାନ ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିବ। ଏ ଦୃଷ୍ଟିରୁ ଦେଖିଲେ ଆମ ଆଧ୍ୟାତ୍ମିକତା, ଆମ ସାମାଜିକ ପୃଷ୍ଠଭୂମିରେ ଦୋଳ ପର୍ବର, ଦୋଳ ଉତ୍ସବର ଅନେକ ଗୁରୁତ୍ୱ ରହିଛି। ସେଥିପାଇଁ ଏହାକୁ ଏକ ଓଡ଼ିଶାରେ, ପଶ୍ଚିମବଙ୍ଗରେ, ଆସାମରେ ବିଶେଷ କରି ଏସବୁ ପ୍ରଦେଶ ଗୁଡ଼ିକରେ ଏହା ଏକ ଗଣପର୍ବ ଭାବେ ପାଳିତ। ପ୍ରକୃତିରେ ଯେତେବେଳେ ଋତୁରାଜ ବସନ୍ତର ବିହାର, ସେତେବେଳେ ଆମେ ଦୋଳ ପୂର୍ଣ୍ଣିମା ଉତ୍ସବକୁ ବସନ୍ତ ଉତ୍ସବ ବୋଲି ପାଳନ କରୁଛେ, ଯହିଁରେ ରଙ୍ଗର ପର୍ବ ହୋଲି ରହିଛି ଏବଂ ରାଧାକୃଷ୍ଣଙ୍କର ଉପାସନାକୁ ପ୍ରାଧାନ୍ୟ ଦିଆଯାଇଛି। ରାଧାକୃଷ୍ଣ ଆମେ ଏକ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରେ ଦେଖିଲେ ଜୀବ ଏବଂ ପରମଙ୍କ ସହିତ ଏକତ୍ର ସହାବସ୍ଥାନ ଏବଂ ଜୀବ ଏବଂ ପରମଙ୍କ ମିଳନ ଭିତରେ ଏକ ପ୍ରେମର ଏକ ନିଗୂଢ଼ ତତ୍ତ୍ୱକୁ ପ୍ରଖ୍ୟାପନ କରୁଛି। ଯେଉଁ ବସନ୍ତ ଉତ୍ସବ ଆମେ ସାଧାରଣତଃ ଫାଲ୍ଗୁନ ଦଶମୀରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରେ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ହୋଲି, ରଙ୍ଗର ପର୍ବ ହୋଲିରେ ଏହା ଉତ୍ସବିତ ହୁଏ, ଯାହା ଆମ ସମସ୍ତଙ୍କୁ ମନେ ପକାଇ ଦିଏ ଦ୍ୱାପର ଯୁଗର କଥା, ଯେଉଁଠି ରାସେଶ୍ୱରୀ ରାଧାଙ୍କ ସହିତ ରସରାଜ କୃଷ୍ଣ ଏବଂ ଗୋପାଙ୍ଗନା ମାନଙ୍କ ସହିତ ଯେଉଁଠି ଆନନ୍ଦ ଏବଂ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲି ଖେଳିଥିଲେ ଏବଂ ବସନ୍ତ ଉତ୍ସବକୁ, ପ୍ରକୃତିରେ ବସନ୍ତ ଋତୁରାଜର ଆଗମନକୁ ସ୍ୱାଗତ କରିଥିଲେ। ତେଣୁ ଆମେ ସାଧାରଣ ଭାବରେ ଆମେ ଯେତେବେଳେ ଜୀବ ଏବଂ ପରମ, ପ୍ରକୃତି ଏବଂ ପୁରୁଷର ଏକ ମିଳନର ଅଭିସାରକୁ ସ୍ପଷ୍ଟ କରୁଛି, ଯାହାକୁ ଆମେ ରାଧାକୃଷ୍ଣଙ୍କର ମିଳନର ଅଭିସାର ଭାବରେ ବ୍ୟକ୍ତ କରୁଛେ। ତା ସହିତ ଋତୁରାଜ ବସନ୍ତ, ପ୍ରକୃତିରେ ଋତୁକୁ ନେଇ ଋତୁଚକ୍ରର ଆବର୍ତ୍ତନ ଭିତରେ ଯେତେବେଳେ ଋତୁରାଜ ବସନ୍ତ ଆସେ, ପ୍ରକୃତି ପଲ୍ଲବିତ ହୁଏ, ବୃକ୍ଷମାନେ ପଲ୍ଲବିତ ହୁଅନ୍ତି, ପ୍ରକୃତିରେ ଗୋଟେ ନୈସର୍ଗିକ ସୁଷମା ଭରିଯାଏ। ଏସବୁକୁ ନେଇ ପ୍ରକୃତିକୁ ସ୍ୱାଗତ କରିବାର ଅଭିଳାଷରେ ଏ ଉତ୍ସବ ପରିକଳ୍ପିତ ହୋଇଥିଲା, ଯାହା ବର୍ଷ ବର୍ଷ ଧରି ଏହା ପାଳିତ ହୋଇ ଆସୁଛି। ଏସବୁ ସହିତ ଆମେ ମଧ୍ୟ ଦେଖିବା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ଯେଉଁଠି ଦୋଳ ପର୍ବକୁ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଏ, କେବଳ ମନ୍ଦିରରେ ନୁହେଁ, ଆମେ ମଧ୍ୟ ମଠ, ଶ୍ରୀକ୍ଷେତ୍ରରେ ଯେଉଁ ମଠ ପରମ୍ପରା ଥିଲା, ବିଭିନ୍ନ ମଠରେ ମଧ୍ୟ ଏହାକୁ ପାଳନ କରାଯାଏ ଏବଂ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ରଖି ସେମାନଙ୍କୁ ମଧ୍ୟ ଗୋଟେ ଦୋଳାୟମାନ ସ୍ଥିତି ଭିତରେ ସେମାନଙ୍କୁ ଉପାସନା କରାଯାଏ। ଏବଂ ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଯାହା କୁହାଯାଇଛି, ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆମେ ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ ପ୍ରକ୍ଷାଳିତ ହୁଏ ଏବଂ ପୁନର୍ଜନ୍ମ, ଜନ୍ମ ମୃତ୍ୟୁର ନିତ୍ୟ ଆବର୍ତ୍ତନ ଭିତରୁ ଜୀବନ ମଧ୍ୟ ରକ୍ଷା ପାଏ। ଏସବୁ ଭିତରେ ଆମେ ସମସ୍ତଙ୍କୁ ଏକାଠି କରି ଗୋଟେ ଭାଇଚାରା, ଗୋଟେ ସମ୍ପ୍ରୀତି, ଗୋଟେ ସଦ୍ଭାବନା, ସକଳ ମନମାଳିନ୍ୟ ତିରୋହିତ ହୋଇଯାଏ ଏବଂ ଏ ଉତ୍ସବରେ ଆମେ ସମସ୍ତେ ଏକାତ୍ମ ହେଉ। ପ୍ରକୃତି ସହିତ ନିଜକୁ ଜଡ଼େଇ ରଖିବାର ଏହା ଏକ ସୁନ୍ଦର ପ୍ରକ୍ରିୟାକୁ ମଧ୍ୟ ବ୍ୟକ୍ତ କରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ ଏ ପର୍ବର ପାଳନର ମଧ୍ୟ ଆଉ ଏକ ବିଶେଷ ଦିଗ ରହିଛି, ଯେଉଁଠି ଶ୍ରୀ ଚୈତନ୍ୟଙ୍କର ଆମେ ଜନ୍ମଦିନକୁ ମଧ୍ୟ ଦୋଳ ପୂର୍ଣ୍ଣିମା ଭାବରେ, ଯେହେତୁ ତାଙ୍କର ପ୍ରକଟ ଦିବସ ଭାବରେ ମଧ୍ୟ ଆମେ ଗ୍ରହଣ କରୁ। ଏବଂ ଶ୍ରୀ ଚୈତନ୍ୟ ଯିଏକି ରାଧାକୃଷ୍ଣଙ୍କର ପ୍ରେମକୁ ଉପଜୀବ୍ୟ କରି ଭକ୍ତି ତତ୍ତ୍ୱର ପ୍ରକାଶ କରିଥିଲେ ଏବଂ ଆମେ ସେ ଭକ୍ତି ତତ୍ତ୍ୱର ସେ ନିଗୂଢ଼ ପ୍ରତିଭୂ ଭାବରେ, ନିଗୂଢ଼ ତତ୍ତ୍ୱର ପ୍ରତିଭୂ ଭାବରେ ଶ୍ରୀ ଚୈତନ୍ୟଙ୍କୁ ମଧ୍ୟ ଉପାସନା କରୁ। ଓଡ଼ିଆ ଜାତି ମଧ୍ୟ ଏଇ ଦିନ ପାଞ୍ଜି, ଆମର ନୂତନ ପଞ୍ଜିକାର ପ୍ରଣୟନ ହୁଏ, ପାଞ୍ଜିକା ପାଠ ମଧ୍ୟ କରାଯାଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ଦର୍ଶନ ଦିଅନ୍ତି। ଏଭଳି ବିଭିନ୍ନ ଆଧ୍ୟାତ୍ମିକତାର ଗୁରୁତ୍ୱ ବହନ କରୁଥିବା ଏ ପର୍ବ ଏକ ସାମାଜିକ ଗଣପର୍ବ, ଯାହା ଆମ ଭିତରେ ସାମାଜିକ ଭାଇଚାରା ସଂସ୍କୃତିର ପ୍ରଖ୍ୟାପନ ପାଇଁ ଆମ ସମସ୍ତଙ୍କ ଭିତରେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ହୃଦୟ ଆମ ଭିତରେ ଭରିଦିଏ।
ଧନ୍ୟବାଦ।
ଓଡ଼ିଶା
ଫେଷ୍ଟିଭାଲ।
ମୁଁ ଏ ଅବସରରେ ଓଡ଼ିଶା ଫେଷ୍ଟିଭାଲକୁ ଧନ୍ୟବାଦ ଦେବି। ଏଭଳି ଏକ ଗଣପର୍ବକୁ ନେଇ ଅନ୍ତତଃ ପକ୍ଷେ ଏକ ସାମାଜିକ ସଚେତନତାର ବାର୍ତ୍ତା ସେ ଦେଉଛନ୍ତି ଏବଂ ଉତ୍ସବ ମାଧ୍ୟମରେ ଆମେ ଆମର ଜୀବନକୁ ସୁସଂହତ କରିବା ସହିତ ପ୍ରକୃତି ସହିତ ଏବଂ ଜନଜୀବନ ସହିତ ତାକୁ ଜଡ଼େଇ ରଖିବା ପାଇଁ ଯେଉଁ ଏକ ପ୍ରକ୍ରିୟା ଆରମ୍ଭ କରିଛି ଆପଣଙ୍କର ଚ୍ୟାନେଲ, ନିଶ୍ଚିତ ରୂପେ ତାହା ଧନ୍ୟବାଦାର୍ହ।